ଭୁବନେଶ୍ୱରରେ ପାଳନ ହେଲା ଅନ୍ତର୍ଜାତୀୟ ଯୋଗ ଦିବସ। ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ପ୍ରାକ୍ ବୈଦିକ ଯୁଗରୁ ଯୋଗର ଉତ୍ପତ୍ତି ହୋଇଥିଲା ବୋଲି ଅନୁମାନ କରାଯାଏ। ଯୋଗ ଦ୍ୱାରା ମନ ଶାନ୍ତ ରହିବା ସହ ଦେହ ସୁସ୍ଥ ରହିଥାଏ। ଆତ୍ମନିୟନ୍ତ୍ରଣ, ଆତ୍ମଶୃଙ୍ଖଳା ଓ ଆତ୍ମଜ୍ଞାନ ପ୍ରଦାନ କରିବାରେ ଯୋଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦୈନନ୍ଦିନ ଯୋଗାଭ୍ୟାସ ମାନସିକ ଓ ଆଧ୍ୟାତ୍ମିକ ଅଭିବୃଦ୍ଧିରେ ସହାୟକ ହୋଇଥାଏ। ଆଜି ସାରା ବିଶ୍ୱରେ ଯୋଗ ଦିବସ ପାଳନ କରାଯାଉଥିଲା ବେଳେ ଓଡ଼ିଶାରେ ମଧ୍ୟ ଏହି ଦିବସ ପାଳନ କରାଯାଉଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଭୁବନେଶ୍ୱର ଆଇଜି ପାର୍କରେ ଟେଲିକମ୍ୟୁନିକେସନ ବିଭାଗ ପକ୍ଷରୁ ଏହି ଯୋଗ ଦିବସ ପାଳନ କରାଯାଇଛି। ଯୋଗ କରିବା ସ୍ୱାସ୍ଥ୍ୟ ପାଇଁ ହିତକର। ଏହାକୁ ଗୁରୁତ୍ୱ ଦିଆଯାଇ ଟେଲିକମ୍ୟୁନିକେସନ ବିଭାଗର ଅଧିକାରୀମାନେ ଆଜି ସକାଳୁ ସକାଳୁ ଯୋଗ କରିଛନ୍ତି। କେବଳ ଗୋଟିଏ ଦିନ ନୁହେଁ, ପ୍ରତ୍ୟେକ ଦିନ ଯୋଗ କରିବା ଆବଶ୍ୟକ ବୋଲି ସେମାନେ କହିଛନ୍ତି। 21 ଜୁନ୍ 2015 ମସିହାରେ ଅନ୍ତର୍ଜାତୀୟ ଯୋଗ ଦିବସ ପ୍ରଥମ ଥର ପାଇଁ ସାରା ବିଶ୍ୱରେ ପାଳନ କରାଯାଇଥିଲା। ଆମେରିକାର ମିଳିତ ଜାତିସଂଘ ସାଧାରଣ ପରିଷଦର 69ତମ ଅଧିବେଶନକୁ ପ୍ରଥମ ଥର କରି ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଯୋଗ ଦିବସ ପାଇଁ ପ୍ରସ୍ତାବ ରଖିଥିଲେ। ଏହାପରେ ଜୁନ୍ 21କୁ ଭାରତ ସମେତ ବିଭିନ୍ନ ରାଷ୍ଟ୍ରରେ ଏହି ଦିବସକୁ ପାଳନ କରାଯାଉଛି।
ମୋ ନାଁ ବିଷ୍ଣୁ ପ୍ରସାଦ ପଣ୍ଡା। ମୁଁ Controller of Communication Accounts, ଓଡ଼ିଶାରେ କାମ କରୁଛି। ହଁ, ଆମେ ସବୁ ବର୍ଷ ଜୁନ୍ 21ରେ ଆନ୍ତର୍ଜାତିକ ଯୋଗ ଦିବସ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆମେ ପାଳନ କରୁଛୁ। ଆଉ ଏଇ ଯୋଗ ଦ୍ୱାରା ଆମର ଶାରୀରିକ ଓ ମାନସିକ ବିକାଶ ଘଟିଥାଏ। ଆଉ ଯୋଗ ଆମର ଦୈନନ୍ଦିନ ଜୀବନର ଏକ ପ୍ରକ୍ରିୟା ହେବା ଉଚିତ। ଆଉ ଏଇ ଯୋଗ ଦିବସରେ ଆମେ ସମସ୍ତ ବିଶ୍ୱବାସୀଙ୍କୁ ଜଣାଉଛୁ ଯେ ଯୋଗ ଦ୍ୱାରା ଆମର ଯେତେ ପ୍ରକାର ଶାରୀରିକ ଓ ମାନସିକ କ୍ଲେଶ, ବାଧା ଅଛି, ସେଗୁଡ଼ିକ ସବୁତକ ଆପଣଙ୍କର ଦୂର ହେଇପାରିବ। ତେଣୁ ଏ ଯୋଗ ଦିବସରେ ଆମେ ଯୋଗ ଶିଖୁଛୁ ଓ ସମସ୍ତଙ୍କୁ ପ୍ରେରଣା ମଧ୍ୟ ଦେଉଛୁ ଯୋଗ କରିବା ପାଇଁ।
Good morning, everyone. I am K. Vinod Kumar, Controller of Communication Accounts, Department of Telecommunications, Odisha Circle. On the occasion of International Yoga Day, we are celebrating this Yoga Day, the morning of 21st June. And as it is International Yoga Day, all officials are participating and doing yoga to maintain a good health and energetic feeling and to do good work in the office. So we have been following it and doing it on a regular basis, year to year basis, and we have to adopt these methods on a daily basis also, which we are doing on a daily basis.
Satyaban Patra, ଲେଖା ଅଧିକାରୀ, CCA Odisha. ଯୋଗ ଦିବସ ତ ଆମେ ପ୍ରତିବର୍ଷ ପାଳନ କରୁଛୁ। ଆଉ ପ୍ରତିବର୍ଷ ଏଇ ପ୍ରେରଣାର ସହିତ ଯେଉଁ ଆମର CCA sir ସବୁବେଳେ, ୟା ପୂର୍ବରୁ ଆମର CCA madam ଥିଲେ, ସେ ପ୍ରେରଣା ଦେଉଥିଲେ ପ୍ରତିଦିନ ଯୋଗ କରିବା ନିହାତି ଦରକାର ଆମର ସ୍ୱାସ୍ଥ୍ୟ ପାଇଁ ବୋଲି। ଆଉ ପ୍ରତିଦିନ ଆମେ ସମସ୍ତେ କରୁଛୁ ନିଜ ନିଜର ସୁବିଧା ଅନୁଯାୟୀ। ଆଜି ଗୋଟିଏ ଦିନ ଆମକୁ ଏକାଠି କରିବା ପାଇଁ ସୁଯୋଗ ଗୋଟେ ମିଳୁଛି ଯୋଗ ଦିବସରେ। ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ ଭାବେ ଯୋଗ ସବୁବେଳେ କରୁ। ଆଉ ଆଜି ଏକା ଜାଗାରେ ସମସ୍ତେ ମିଶିକି କରୁଛୁ, ସେଥିପାଇଁ ଅଧିକ ଖୁସି ଲାଗୁଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁ ପ୍ରଶାନ୍ତଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।